ଏହି ଟ୍ୟୁଟୋରିଆଲରେ ଆମେ ପଢ଼ିବା କମ୍ପ୍ୟୁଟର ଆଉ ତାର ପାର୍ଟସର ବ୍ୟବହାର କେମିତି ହୁଏ। How to use computer and its parts. This is monitor. ଇଏ ହେଲା ମନିଟର। ଡେସ୍କଟପ୍ କମ୍ପ୍ୟୁଟର ଏଇଟା ମନିଟର। ଇଏ ହେଉଛି ଲାପଟପ୍ର ମନିଟର। ମନିଟରରେ ତ ଯେଉଁ ଟିଭି ସ୍କ୍ରିନ୍ ଭଳିଆ ଅଛି ସ୍କ୍ରିନ୍, ସେ ସ୍କ୍ରିନ୍ରେ ଆମେ ଦେଖିପାରୁ କ'ଣ କଲୁ, କ'ଣ କରିବାକୁ ଚାହୁଁଛୁ। ସେଠି ଯାହା ଯାହା କରିବାକୁ ଚାହୁଁଛୁ ସେଇ ସ୍କ୍ରିନ୍ରେ ସବୁ ଦେଖିପାରୁ। ଯେମିତିକି ଇମେଜ୍ ହେଲା, ପାଠ ପଢ଼ିବା ଜିନିଷ ହେଲା, କାର୍ଟୁନ୍ ହେଲା, ଫିଲ୍ମ ହେଲା, ସବୁକିଛି ଆମେ ମନିଟରରେ ଦେଖିପାରୁ। Next keyboard. Keyboard ଏଇଟା ଡେସ୍କଟପ୍ କମ୍ପ୍ୟୁଟରର କିବୋର୍ଡ଼। ଏଇ କିବୋର୍ଡ଼ଟି ଡେସ୍କଟପ୍ କମ୍ପ୍ୟୁଟରରେ ଅଲଗା ଲାଗିଥାଏ, କିନ୍ତୁ ଲ୍ୟାପଟପ୍ରେ ତା ସହିତ ଲାଗିକି ଥାଏ। ଲ୍ୟାପଟପ୍ର ଏଇଟା ହେଉଛି କିବୋର୍ଡ଼। ଠିକ୍ ଅଛି। ଆଉ ଦେଖିବା ଆସ କିବୋର୍ଡ଼ରେ କ'ଣ କ'ଣ ଅଛି ସବୁ। ଇଏ ହେଲା ନମ୍ବର୍ସ। କିବୋର୍ଡ଼ରେ ଏଠି ସବୁ numbers 0 to 1, 2, 3, 4 up to 9 ପର୍ଯ୍ୟନ୍ତ ନମ୍ବର୍ସ ଅଛି। ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନର ସିମ୍ବଲ୍ ଅଛି। ଆର୍ ସେଇଠି ଏଣ୍ଟର ଟ୍ୟାବ୍ ଗୋଟେ ଅଛି, ଏଣ୍ଟର କିଜ୍। ଏଇଥିରେ ପାଖାପାଖି 100ରୁ 100 ପର୍ଯ୍ୟନ୍ତ କିଜ୍ ଅଛି ଅର୍ ବଟନ୍ସ ଅଛି। ତ ଏଥିରେ ନମ୍ବର କି ରହିଲା। ଆଉ କ'ଣ ଅଛି ଏଇଠି? ଆଲଫାବେଟ୍ କି ଅଛି, A to Z alphabet key ଅଛି। ଏଇ ଆଲଫାବେଟ୍ ଆମେ କ୍ୟାପିଟାଲ ବି ସ୍ମଲ୍ ବି ବୋଥରେ ଲେଖିପାରିବା using caps lock. Caps lock ବ୍ୟବହାର କରିକି ଆମେ small alphabet or capital alphabet ସବୁ ଲେଖିପାରିବା। ଆଉ କ'ଣ ଅଛି? Function keys. Function keys ଏଇ ଲାଇନ୍ରେ ସବୁ F1, F2, F2, F12 ପର୍ଯ୍ୟନ୍ତ ଫଙ୍କସନ୍ କିଜ୍ ଅଛି। ଏସ୍କେପ୍ କି ଅଛି, ପ୍ରିଣ୍ଟ ସ୍କ୍ରିନ୍ ଅଛି। ଏମିତି ସବୁ ଏହାର ସବୁ ଫଙ୍କସନ୍ ସବୁ ଅଲଗା ଅଲଗା ଏଇ ବଟନ୍ ମାନଙ୍କର। ଆଉ କ'ଣ ଅଛି? ଏଇଟା ହେଲା ଏଣ୍ଟର କି, ଏଇଟା ହେଲା ସ୍ପେସ୍ ବାର୍। ଯେମିତିକି ଆମେ ଲେଖିଲା ବେଳେ ଗୋଟେ ୱାର୍ଡ଼ ପରେ ଆଉ ଗୋଟେ ୱାର୍ଡ଼ ଲେଖିଲେ ତା ମଝିରେ ଗୋଟେ ଗ୍ୟାପ୍ ଦିଆଯାଏ, ସେଇଟା ସ୍ପେସ୍ ବାର୍ କାମ କରେ। ତା ଛଡ଼ା ସ୍ପେସ୍ ବାର୍ ଆଉ ଅଲଗା କାମ ବି ଅଛି। ଆଉ ରହିଲା ବ୍ୟାକ୍ ସ୍ପେସ୍, ଯେମିତିକି ଭୁଲ ହେଇଗଲେ ତାକୁ ଲିଭେଇବା, ହେଲା ବ୍ୟାକ୍ ସ୍ପେସ୍ର କାମ। ନେକ୍ସଟ, ଯେମିତିକି ଏଠି ମୁଁ ଏସ୍ ଲେଖିଦେଲି, ଦେଖୁଥିବ ଏସ୍ ଭୁଲରେ ଲେଖିଦେଲି, ତାକୁ ମୁଁ ଇରେଜ୍ କରିବି, ସେଠି ବ୍ୟାକ୍ ସ୍ପେସ୍ର କାମ। ବ୍ୟାକ୍ ସ୍ପେସ୍ ମାରିଦେଲେ ସିଏ ଇରେଜ୍ ହେଇଗଲା। ଆଚ୍ଛା, ଏଇଟାକୁ ଆମେ କିବୋର୍ଡ଼କୁ ବିଭିନ୍ନ ପ୍ରକାର କାମ କରିବା ପାଇଁ ଇନପୁଟ୍ ଦେଉ। କମ୍ପ୍ୟୁଟରକୁ କହୁ ଯେ ଏଇଟା ଲେଖିବା ପାଇଁ, ବିଭିନ୍ନ ପ୍ରକାର କାମ କରିବା ପାଇଁ, ଏଇସବୁ ବଟନ୍ ବ୍ୟବହାର କରି ବିଭିନ୍ନ ପ୍ରକାର କାମ କରିବା ପାଇଁ କମ୍ପ୍ୟୁଟରକୁ ନିର୍ଦ୍ଦେଶ ଦେଇଥାଉ। ଯେମିତିକି ମୁଁ ଲେଖିବି ମନିଟର ଉପରେ, ସ୍କ୍ରିନ୍ ଉପରେ ସ୍କୁଲ। ଦେଖ କେମିତି ସ୍କୁଲ ଲେଖୁଛି, SCHOOL। ମୋରାକୁ ଇରେଜ୍ କରିବାର ଅଛି, ଲିଭେଇବାର ଅଛି, ତ ବ୍ୟାକ୍ ସ୍ପେସ୍ ମାରିକି ମୁଁ ଲିଭେଇ ପାରିବି। ହେଇଗଲା। ତ କିବୋର୍ଡ଼ର କାମ ଏଗୁଡ଼ାକ। ନେକ୍ସଟ ହେଲା ମାଉସ୍। ଇଏ ହେଲା ଡେସ୍କଟପ୍ ମାଉସ୍। ଆଉ ଲ୍ୟାପଟପ୍ର ମାଉସ୍ କୋଉଟା? ଲ୍ୟାପଟପ୍ର ମାଉସ୍ ନାହିଁ। ଏଇଟା ହେଲା ଡେସ୍କଟପ୍ ମାଉସ୍। ଲ୍ୟାପଟପ୍ ମାଉସ୍ ହେଲା ଏଇ ଜାଗାଟା। ଏଇଟା ହେଲା ଟଚ୍ ପ୍ୟାଡ୍। ଟଚ୍ ପ୍ୟାଡ୍ ମାଉସ୍ର କାମ କରେ। ସେଇଠି ଆମେ ଯୁଆଡ଼େ ଯୁଆଡ଼େ ହାତ ବୁଲେଇବା, କର୍ସର ଏଇଟା ଯେଉଁ ଦେଖୁଛ ସ୍କ୍ରିନ୍ ଉପରେ ଗୋଟେ ଏରୋ, ଏଇଟା ହେଲା କର୍ସର। ମାଉସ୍କୁ ବୁଲେଇଲେ ଏମିତି କର୍ସର ସ୍କ୍ରିନ୍ ଉପରେ ଚାଲେ। ମୁଁ ଏବେ ମୋ ମାଉସ୍କୁ ପ୍ୟାଡ୍ ଉପରେ ବୁଲଉଛି ଆଉ ସେ ସେଇ ଅନୁସାରେ କର୍ସରଟା ମୁଭ୍ କରୁଛି। କର୍ସର ତଳ ଉପର ହେଇ ଲେଫ୍ଟ ରାଇଟ୍ ହେଇ ଗତି କରୁଛି। ହେଲା ମାଉସ୍ର କାମ। ତ ଲ୍ୟାପଟପ୍ରେ ଏ ମାଉସ୍ ନଥିଲେ ବି ଲ୍ୟାପଟପ୍ରେ ଏଇ ଯେଉଁ ଟଚ୍ ପ୍ୟାଡ଼୍ରେ ମାଉସ୍ କାମ କରିହେବ। ନେକ୍ସଟ ଦେଖିବା। ଆଚ୍ଛା, ଏ ମାଉସ୍ର ଉପରେ କ'ଣ କ'ଣ ଅଛି ଦେଖିବା। ଏ ମାଉସ୍ରେ ତିନିଟା ବଟନ୍ ଅଛି। ଏଇଟା ହେଲା ଲେଫ୍ଟ କ୍ଲିକ୍, ଏଇ ପାର୍ଟଟା, ଏ ଗୋଟେ ବଟନ୍, ଏଟାକୁ ପୁସ୍ କଲେ ଏଇଟା ହେଲା ଲେଫ୍ଟ କ୍ଲିକ୍। ଇଏ ହେଲା ରାଇଟ୍ କ୍ଲିକ୍। ଆଉ ମଝିରେ ଗୋଟେ ବଟନ୍ ଅଛି ଦେଖ, ଏଟା ଗୋଟେ ହୁଇଲ୍, ତାକୁ ସ୍କ୍ରୋଲ୍ ହୁଇଲ୍ କୁହାଯାଏ। ଏଇ ତିନିଟାଙ୍କର କାମ ଅଲଗା ଅଲଗା ଥାଏ। ମାଉସ୍ ଆମେ ସାଧାରଣତଃ ସିଲେକ୍ଟ କରିବାକୁ ବ୍ୟବହାର କରିଥାଉ। ତାର ଲେଫ୍ଟ କ୍ଲିକ୍ର କାମ ଅଲଗା, ରାଇଟ୍ କ୍ଲିକ୍ର କାମ ଅଲଗା, ଆଉ ସ୍କ୍ରୋଲ୍ ହୁଇଲ୍ର କାମ ଅଲଗା ଅଲଗା ହୋଇଥାଏ। ନେକ୍ସଟ ହେଲା CPU। CPU ହେଲା ସେଣ୍ଟ୍ରାଲ ପ୍ରୋସେସିଂ ୟୁନିଟ୍। ଏଇ ସିପିୟୁଟା ଡେସ୍କଟପ୍ କମ୍ପ୍ୟୁଟରରେ ୟୁଜ୍ ହୁଏ। ଆଉ ଲ୍ୟାପଟପ୍ର CPU କୁଆଡ଼େ ଅଛି? ଲ୍ୟାପଟପ୍ର CPU ଏଇ ତଳ ବୋର୍ଡ଼ ଭିତରେ CPU ଅଛି। କାହିଁକି ଲ୍ୟାପଟପ୍ ଛୋଟ ସାଇଜ୍, ସେଥିପାଇଁ ଲ୍ୟାପଟପ୍ର CPU ତଳ ବୋର୍ଡ଼ ଭିତରେ ଅଛି। ଇଏ ହେଲା ପାୱାର ବଟନ୍। ଏଇ ସୁଇଚ୍ ଅନ୍ କଲେ କମ୍ପ୍ୟୁଟର ଆମର ଇଲେକ୍ଟ୍ରିସିଟି ସହିତ କନେକ୍ସନ୍ ହୁଏ, ଇଲେକ୍ଟ୍ରିସିଟି ତା ଭିତରକୁ ଯାଏ, ତାପରେ ସେ ଆଉ କିଛି କାମ କରିବା କଥା କରେ। ଆଉ କ'ଣ ଅଛି? ଇଏ ଗୋଟେ, ଏଇଟା ଗୋଟେ CD ROM ପଶିବା ପାଇଁ ଗୋଟେ ସ୍ଲଟ୍ ହେଲା। ଇଏ ଆଉ ଗୋଟେ ପୋର୍ଟ, ଏଥିରେ ପେନ୍ ଡ୍ରାଇଭ୍ ପଶି ହେବ, USB port, ଯାହା କିଛି ୟାକୁ ବ୍ୟବହାର କରିହେବ। ଆଉ ବହୁତ ଜିନିଷ ଏଇ ପଛପଟେ ଅଛି। ପଛପଟରେ ବହୁତ ଗୁଡ଼ାକ ପୋର୍ଟ ଅଛି, ଏଥିରେ ସବୁ କନେକ୍ସନ୍ ହୁଏ। ଏମିତି ଜାଣିଛ, କମ୍ପ୍ୟୁଟର ଯେତିକି ଆସେସୋରି, ଯେତିକି ସବୁ ଏକ୍ସଟ୍ରା ପାର୍ଟସ୍, ଯେମିତିକି କିବୋର୍ଡ଼ ହେଲା, ମାଉସ୍ ହେଲା, ମନିଟର ହେଲା, ସବୁ କିଛି ଏଇ CPU ସହିତ କନେକ୍ଟ ହୋଇଥାଏ। ତ ସେ କନେକ୍ସନ୍ ପୋର୍ଟ ଗୁଡ଼ାକ ସବୁ ଏଇ ପଛପଟେ ଅଛି, ଆମେ ନେକ୍ସଟ ଭିଡ଼ିଓରେ ଦେଖିବା। ତ ଏଟାକୁ ତ ବ୍ରେନ୍ ବୋଲି କୁହାଯାଏ, କମ୍ପ୍ୟୁଟରର ବ୍ରେନ୍ ଜାଣିଥିବ। ନେକ୍ସଟ ହେଲା ପ୍ରିଣ୍ଟର। ପ୍ରିଣ୍ଟର କାମ କ'ଣ? ପ୍ରିଣ୍ଟ କରିବ। ମନିଟରରେ ଯାହା ଯାହା ସବୁ ଆମେ ଦେଖିଲୁ, ତ ତାକୁ ଆମେ ପ୍ରିଣ୍ଟ କରିବା ପାଇଁ ଚାହିଁଲେ ପେପରରେ, ଏ ପେପରରେ ପ୍ରିଣ୍ଟ କରିକି ରଖିପାରିବୁ। ଯେମିତିକି ଆମେ ଏଠି, ମୁଁ ଏଠି ସ୍କ୍ରିନ୍ରେ ଲେଖିଲି ହାଏ ବିନ୍ଦୁ, ତ ଏଇଟାକୁ ଗୋଟେ ପେପରରେ ମୁଁ ପ୍ରିଣ୍ଟ କରିବାକୁ ଚାହୁଁଛି। ତ କ'ଣ କରିବି? ପ୍ରିଣ୍ଟର କନେକ୍ସନ୍ କରିଦେବି କମ୍ପ୍ୟୁଟରରେ, ଏଇ ପ୍ରିଣ୍ଟ ମାରିଦେଲେ ଏଠି ପେପରରେ ପ୍ରିଣ୍ଟ ହେଇଗଲା ହାଏ ବିନ୍ଦୁ। ନେକ୍ସଟ ଗୋଟେ ଇମେଜ୍ ପ୍ରିଣ୍ଟ କରିବାକୁ ଚାହିଁବି, ଗୋଟେ ଛବି ପିକ୍ଚର ଗୋଟେ ପ୍ରିଣ୍ଟ କରିବାକୁ ଚାହିଁବି, ତ ପ୍ରିଣ୍ଟ ମାରିଦେଲି, ହେଇଗଲା ପ୍ରିଣ୍ଟ ପ୍ରିଣ୍ଟରରେ। ଏ ହେଲା ପ୍ରିଣ୍ଟରର କାମ। ନେକ୍ସଟ ହେଲା ସ୍କାନର। ସ୍କାନରର କାମ କ'ଣ? ସ୍କାନରରେ ମୁଁ ଗୋଟେ ପେପର ଅଛି ମୋ ପାଖରେ, ସେ ପେପରରେ thank you ଲେଖା ହେଇଛି, ହେଲା। ତ ଏଇ thank you ପେପରରେ ଯାହା ଲେଖା ଅଛି ତାକୁ ମୁଁ ମନିଟର ଉପରକୁ ନେବାକୁ ଚାହିଁବି, ତ ତାକୁ କ'ଣ କରିବି? ସ୍କାନରରେ ପକାଇଦେବି। ପକାଇ ଦେଇକି ୟାକୁ ବନ୍ଦ କରିଦେବି। ବନ୍ଦ କରିଦେଇକି ସ୍କାନ୍ ହେବ। ସ୍କାନ୍ ହେଲେ ମନିଟରକୁ ଆସିଗଲା thank you ଲେଖାଟା ଆସିଗଲା। ପେପର ଏଇଠି ରହିଲା, ବଟ୍ ତାର ଲେଖାଟା ଏଠିକି ଆସିଗଲା। ଯଦି ସେମିତି ଗୋଟେ ଛବି, ଗୋଟେ ପିକ୍ଚର ଗୋଟେ ଏମିତି ସ୍କାନ୍ କରିବାକୁ ଚାହିଁବି, ସେ ମନିଟର ଉପରକୁ ଆସିଗଲା। ତ ଏବେ ଦେଖିଲ, ପ୍ରିଣ୍ଟର ଆଉ ମନିଟର, ପ୍ରିଣ୍ଟର ଆଉ ସ୍କାନର ଭିତରେ ଡିଫରେନ୍ସ ହେଲା କି ପ୍ରିଣ୍ଟରରେ ମନିଟରରୁ ଯାଏ ପ୍ରିଣ୍ଟରକୁ, ସ୍କାନରରେ ସ୍କାନରରୁ ଯାଏ ମନିଟରକୁ।
ଇଏ ହେଲା ଡିଫରେନ୍ସ। Next, connection. ତ CPU ଯେହେତୁ କମ୍ପ୍ୟୁଟରର CPUଟା ହେଲା ବ୍ରେନ୍, ସେ ହେଲା ମୁଖ୍ୟ ଅଂଶ, ୟା ସାଙ୍ଗର ସବୁ ଗୁଡ଼ାକ ପାର୍ଟସ୍ କନେକ୍ଟ ହେବାର ଅଛି, ତେବେ ଯାଇକି ଫଙ୍କସନ୍ କରିପାରିବ, ନହେଲେ ହେଇପାରିବ ନାହିଁ। ୟା ସହିତ କନେକ୍ସନ୍ ହେବାର ଅଛି। ମୁଁ କହିଲି ଫାଷ୍ଟ କ'ଣ ୟା ସହିତ କନେକ୍ଟ ହେଇପାରିବ। ୟାର ପଛପଟେ ସବୁ ପୋର୍ଟ ଅଛି କନେକ୍ଟ ହେବା ପାଇଁ, ଏମିତିଆ ଦେଖିବାକୁ। ଏହାର ପଛପଟେ ସବୁ ପୋର୍ଟ ଅଛି କନେକ୍ସନ୍ ହେବାକୁ, ତ ସେଠି ସବୁ କନେକ୍ସନ୍ ହୁଏ। ଫାଷ୍ଟ ଆମେ କନେକ୍ସନ୍ କରିବା। ହେଲା ମନିଟର କନେକ୍ଟ ହେଲା, ଏଇଟା ସ୍କାନର କନେକ୍ସନ୍ ହେଇଗଲା, ଏଇଟା କିବୋର୍ଡ଼ କନେକ୍ସନ୍ ହେଇଗଲା, ଏଇଟା ମାଉସ୍ ହେଇଗଲା, ଏଇଟା ସ୍ପିକର ହେଇଗଲା, ଏଇଟା ପ୍ରିଣ୍ଟର ହେଇଗଲା, ସବୁ କିଛି ହେଇଗଲା। ଲାଷ୍ଟରେ କ'ଣ ହେବ ନା କମ୍ପ୍ୟୁଟରକୁ ଇଲେକ୍ଟ୍ରିସିଟି ଦରକାର। ଇଲେକ୍ଟ୍ରିସିଟି ବି ସେଇ CPU ସହିତ କନେକ୍ସନ୍ ହେବ। ଇଲେକ୍ଟ୍ରିସିଟି ନହେଲେ କମ୍ପ୍ୟୁଟର ଚାଲିବନି। ତ ଫାଇନାଲି ଇଲେକ୍ଟ୍ରିସିଟି କନେକ୍ସନ୍ ହେଲା ସେଇ CPU ସହିତ। ଏ ହେଲା ଫୁଲ୍ କନେକ୍ସନ୍। କନେକ୍ସନ୍ ହେଲା ପରେ କମ୍ପ୍ୟୁଟର ଫୁଲ୍ଲି ଫଙ୍କସନାଲ୍ ହେଇପାରିବ।